ଜୟ ଜଗନ୍ନାଥ ଭାଇମାନେ। ଜାଣିଛି ମୁଁ ଟିକେ ଲେଟ୍ ଅଛି ରିଭ୍ୟୁ ପାଇଁ, ବଟ୍ ଟାଇମ୍ ହେଉନଥିଲା ଭିଡ଼ିଓଟା କରିବା ପାଇଁ। ଅଲରେଡ଼ି ମୁଁ ଦେଖି ସାରିଲିଣି, ଟୁ ବି ଫ୍ରାଙ୍କ, ବଟ୍ ଆଜି କଥା ହେବା ଓଡ଼ିଶୀ ବିଷୟରେ। ମାନେ I think ଯେତିକି କ୍ରିଷ୍ଟୋଫର ନୋଲାନ୍ ସାର୍ଙ୍କ ଫିଲ୍ମ ଦେଖିଛି, ଏଇଟା ସବୁବେଳେ ଟପ୍ରେ ରହିବ ନା ଇଣ୍ଟରଷ୍ଟେଲାର ତଳେ ଅବଭିୟସଲି, ବଟ୍ କ'ଣ ହିଁ ମୁଭି ଥିଲା। ମାନେ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି କି ସେ ଯଦି ଆପଣ ଦେଖିଛନ୍ତି ସେ ମୁଭିଟା କିମ୍ବା ତା ଟ୍ରେଲର ବି ଦେଖିଛନ୍ତି, ଆପଣ ଦେଖିପାରୁଥିବେ ଟିକେ ରାକ୍ଷସ ଟାଇପ୍ର ଲୋକମାନେ ଅଛନ୍ତି। ବିଲିଭ୍ କରନ୍ତୁ, ସେଠି CGI use ହେଇନି। ମାନେ ଆଜିକା ଟାଇମ୍ରେ CGI use ହେଇନି ଆଣ୍ଡ ଆପଣଙ୍କୁ ଲାଗିବ ବି ନାହିଁ କି ସେଇଟା CGI used ହେଇନାହିଁ। ମାନେ ଏତେ ସୁନ୍ଦର ଆଉ ଏତେ ପରଫେକ୍ସନରେ ସେସବୁ ଜିନିଷ ପୋର୍ଟ୍ରେ କରାହେଇଛି। ଷ୍ଟୋରି ତ ଆପଣ ଜାଣିଥିବେ, ଯଦି ବି ଜାଣିନାହାନ୍ତି, ଏଟା ଅଛି, ଏଟା ମାଇଥୋଲୋଜିକାଲ ମୁଭିଟା। ବେସିକାଲି ଓଡିସିୟସ୍ ଜଣେ ଆମର ଭାଇ ଅଛନ୍ତି, ସିଏ ଯୁଦ୍ଧ କରିବାକୁ ଯାଇଥିବେ, ଯୁଦ୍ଧରୁ ସେ ତାଙ୍କ ଘରକୁ ଫେରିବେ। ବାସ୍, ଏ ଯେଉଁ ଯୁଦ୍ଧରୁ ଘରକୁ ଫେରିଲା ଭିତରେ ତାଙ୍କର ଯେଉଁ ଆଡ଼ଭେଞ୍ଚର ଗୁଡ଼ା ଅଛି, ତାରି ଉପରେ ବେସିକାଲି ମୁଭିଟା। ଆଣ୍ଡ ବହୁତ ହି ବହୁତ ହି ଏଇଟା ୱାଇଡ୍ ଷ୍ଟୋରି ଗୋଟେ, ସେତେ ଜିନିଷ ତ କଭର ଅପ୍ କରିହେବନି ଗୋଟେ ମୁଭିରେ, ବଟ୍ ଯେଉଁ ଯେଉଁ ଆସ୍ପେକ୍ଟକୁ ବି କ୍ରିଷ୍ଟୋଫର ନୋଲାନ୍ ସାର୍ ଟଚ୍ କରିଛନ୍ତି, it is magical. ମାନେ ମୁଁ ମୁଭି ଦେଖିକି ଆସିସାରିଲା ପରେ ବହୁତ ଜିନିଷ ଜାଣିବାକୁ ପାଇଲି। ତାଙ୍କର ଏତେ ପେଣ୍ଟିଙ୍ଗସ୍ ଅଛି, ସବୁ ଏନସିଏଣ୍ଟ ପେଣ୍ଟିଂ ଅଛି। ପେଣ୍ଟିଂ ଆଉ ରିଅଲ୍ ମୁଭିରେ ମାନେ ବହୁତ ହି ରିଜେମ୍ବଲେନ୍ସ ଅଛି। ଏତେ ସୁନ୍ଦର ୱେରେ ଭିଜୁଆଲି ଏଟା ପୋର୍ଟ୍ରେଟ୍ କରାହେଇଛି ଆଉ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ସେମାନେ ବି ଏତେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ମାନେ କ'ଣ ହିଁ କହିବି, ଭିଜୁଆଲ ସ୍ପେକ୍ଟାକଲଟା କହିତେ ଗଲେ। ମାନେ ଏଇ ମୁଭିଟା ତ ନିହାତି ଆପଣଙ୍କୁ ହଲ୍ରେ ଯାଇକି ଦେଖିବା ମୁଭି, ଘରେ ଦେଖିଲା ବାଲା ମୁଭି ନୁହେଁ, ଟୋଟାଲି ହଲ୍ରେ ଯିବା ମୁଭି। ମାନେ ମୁଁ ଯେଉଁଦିନ ଯାଇଥିଲି ଏ ମୁଭିଟା, ଟୋଟାଲି ଟାୟାର୍ଡ଼ ଡେ ଥିଲା ସେଦିନ। ତାପରେ ଆମ ଶୋଟା ଥିଲା ରାତି 10ଟା ବେଳେ। 10ଟାରୁ 1, ନିଦ ମୋତେ ବହୁତ ଆସୁଥିଲା ହଲ୍ ପଶିବା ଆଗରୁ। ତ ମୁଁ ସେଇଠୁ ଜାଣି ଯାଇଥିଲି କି ଯଦି ମୁଁ ଏଇଟା ଦେଖିବି, ଭଲ ନ ହେଇଥିବ ମାନେ ମୁଁ ଶୋଇବି ହଲ୍ରେ। ବଟ୍ ମୁଁ ଶୋଇନାହିଁ। ମୁଁ ତ ଅଧା ଟାଇମ୍ ଖାଲି ସିଟ୍ ଏଇଭଳିଆ ଖାଲି ଏଇଭଳିଆ ଚାଲିଛି, ମାନେ ମୁଣ୍ଡରେ ହାତ ଦେଇ ଦେଉଛି, ମାନେ ଏମିତିଆ ସବୁ ସିନ୍ସ ଆସୁଛି, ମାନେ ମଷ୍ଟ ୱାଚ୍। ଏବେ ତ ବହୁତ ଟାଇମ୍ ହେଇଗଲାଣି ଫିଲ୍ମ ରିଲିଜ୍ ହେଇସାରିବାର, ସୋ ଡେଫିନେଟଲି ଆପଣ ଜାଣିଛି ସ୍ପାଇଡରମ୍ୟାନ୍ର ଏବେ ହାଇପ୍ ଅଛି, ଡେଫିନେଟଲି ଆପଣ ସ୍ପାଇଡରମ୍ୟାନ୍ ପରେ ଏଇଟା ଯାଆନ୍ତୁ। କାହିଁକି ଏଗେନ୍ ଫେର୍ ଟକ୍ସିକ୍ ଆସିଯିବ ନା, ଟକ୍ସିକ୍ ଆସିଯିବ, ଏତେ କଭର୍ ଅପ୍ ଫେର୍ କରିବାର ଅଛି ନା, ଫେର୍ ଆପଣ ଓଡ଼ିଶୀ ବିଷୟରେ ଭୁଲିଯିବେ। Definitely I will go and tell to see the movie. ବହୁତ ସୁନ୍ଦର, ଦ ଷ୍ଟୋରି ୱାଇଜ୍, ଆକ୍ଟର୍ସ ମାନଙ୍କ ଆକ୍ଟିଂ, କାଷ୍ଟ, ମ୍ୟୁଜିକ୍ ତ ଭାଇ ଅଲଗ ହି ପ୍ରକାର। ମାନେ କ୍ରିଷ୍ଟୋଫର ନୋଲାନ୍ ସାର୍ଙ୍କ ମ୍ୟୁଜିକ୍ ଚଏସ୍, ମାନେ ଗୀତ ନୁହେଁ, ସେ ମ୍ୟୁଜିକ୍ ଗୁଡ଼ା ହିଁ, ବଟ୍ ମାନେ ଅଲଗ ହି ପ୍ରକାର, ଅଲଗ ହି ପ୍ରକାର, ଅଲଗ ହି ପ୍ରକାର ଇମ୍ପାକ୍ଟ ଆପଣଙ୍କୁ ଆସିବ। ଆଣ୍ଡ ବହୁତ ଜିନିଷ ଆପଣ ଜାଣିବାକୁ ପାଇବେ କି ଗୋଟେ ରାଜା ହେଲେ କ'ଣ ରେସ୍ପନ୍ସିବିଲିଟି ଅଛି, ଆଉ ଯେତେବେଳେ ସେ ତା ଥ୍ରୋନ୍ ଛାଡ଼ିକି ପଳାଏ, କେମିତି କ'ଣ ରହିବ, ତା ସ୍ତ୍ରୀ କେଉଁ ଅବସ୍ଥାରେ ରହୁଛି, ତା ପୁଅ କେଉଁ ଅବସ୍ଥାରେ ରହୁଛି, କ'ଣ ତାଙ୍କୁ ସହିବାକୁ ପଡ଼ୁଛି। ବହୁତ ହି ସ୍ପେକ୍ଟାକୁଲାର ମୁଭି। ଆଣ୍ଡ ଯଦି ଆପଣ ପଢ଼ିବେ ବି ମାଇଥୋଲୋଜିରେ ଓଡ଼ିସିୟସ୍ ବିଷୟରେ, ସିଏ ବି ବହୁତ ହି ସ୍ପେକ୍ଟାକୁଲାର ମୁଭି। ପରେ ବି ବହୁତ ହି ଜିନିଷ ହେଇଛି, ଯେଉଁଟାକି ଅବଭିୟସଲି ଗୋଟେ ମୁଭିରେ ଏତେ ଜିନିଷ କଭର କରିହେବନି, ନିହାତି ଦୁଇ ତିନିଟା ପାର୍ଟ ଦରକାର ଗୋଟେ ମୁଭିରେ। ଯେମିତି ଆମ ରାମାୟଣ ଆସୁଛି, ସେଟା ବି ତ ଗୋଟେ ପାର୍ଟରେ ନାହିଁ ନା, ଦୁଇଟା ପାର୍ଟ ନା। ତ ସେଇଭଳିଆ ଓଡ଼ିଶୀ ବି ଯଦି ଆପଣ କଭର ଅପ୍ କରତେ ଚାହିଁବେ, ଗୋଟେ ହେଇପାରିବ ନାହିଁ। ଆଣ୍ଡ ବହୁତ ବହୁତ ନୋ କମ୍ପ୍ଲେନ୍ ନା ଆକ୍ଟର ନା ଡାଇରେକ୍ସନ୍, ନୋ ସିନେମାଟୋଗ୍ରାଫି, ମ୍ୟୁଜିକ୍, ସବୁ ଅନ୍ ପଏଣ୍ଟ ଅଛି। ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଗୋଟେ ଟାଇମ୍ ପାଇଁ ତ ଆପଣଙ୍କୁ ଲାଗିବ କି ଆପଣ ହିଁ ସେ ଆର୍ମିରେ ଅଛନ୍ତି କି ନା, ମାନେ ସେ ଯେଉଁ ଫିଲିଙ୍ଗଟା ଆସିବ କି ହଁ, ମୁଁ ବି ବୋଧେ ଲଢ଼ୁଛି, ମୁଁ ବି ବୋଧେ ସେଇଠି ଅଛି। ଏତେ ବଢ଼ିଆ ୱେରେ ଭିଜୁଆଲି ସ୍ପେକ୍ଟାକୁଲାର କରାହେଇଛି, ବହୁତ ହି ବଢ଼ିଆ ଲାଗିଛି। ମୁଁ ମାନେ ବେଶୀ କିଛି କହିପାରୁନି, ମେ ବି ବହୁତ ଟାଇମ୍ ହେଇଗଲାଣି, ବଟ୍ ଷ୍ଟିଲ୍ କହିବି ଆପଣଙ୍କୁ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଦେଖି ସାରିଛନ୍ତି, do let me know in the comments କେମିତି ଲାଗିଲା ଆପଣଙ୍କୁ ଏଇ ମୁଭିଟା। ଏତିକି କହିକି ଭିଡ଼ିଓଟା ଏଣ୍ଡ କରିବା। ଗଳାଟାକୁ ମୋର ଇଗ୍ନୋର କରିବେ, ଟୋଟାଲି ଚାଲିଯାଇଛି। And that's it from this video, guys. Bye.